ଦେଖିଲେଣି ଆମ ପୁଷ୍ପ ଉଦ୍ୟାନର ଶୋଭାକୁ?
ହଁ ସଖୀ।
ଦେଖ ସଖୀ ଦେଖ ଗୋ, ଦେଖ ବନର ଶୋଭା, ଦେଖ ସଖୀ ଦେଖ। ଆସେ ଋତୁରାଜ ବହି କେତେ ସଜ, ଆସେ ଋତୁରାଜ ବହି କେତେ ସଜ, ହରିନିଏ ମନ ପ୍ରଭାସୀ ଶୋଭା, ଦେଖ ସଖୀ। ଦେଖ ଚାରୁ ଶିଳା ସୁଶୀଳା, ମଦାଳସୀ ଘନ କୁନ୍ତଳା। ପିକ ଗାଏ ଗୀତ ରସାଳ ଡାଳରେ, ପିକ ଗାଏ ଗୀତ ରସାଳ ଡାଳରେ, ତୁଳନା ଏହାର ଅଛି କି ଶୋଭା, ଦେଖ ସଖୀ। ଫୁଲେ ଫୁଲେ ଖେଳେ ମଧୁର, ଫୁଲ ରାଣୀ ମଧୁର ରୂପ। ମୋହିନୀ ଏ ଚିତ୍ତ ଶୁଣ ଗୋ ସଙ୍ଗାତ, ମୋହିନୀ ଏ ଚିତ୍ତ ଶୁଣ ଗୋ ସଙ୍ଗାତ, କାନନ କେ ଆଜ ଅନଙ୍ଗ ଉଭା, ଦେଖ ସଖୀ। ମଲ୍ଲିକା, ଏଇ ଦେଖିଲଣି ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି।
ହଁ ସଖୀ।
ଚାଲ ନା, ଆମେ ପୁଷ୍ପ ତୋଳି ଶୀଘ୍ର ଆଶ୍ରମକୁ ଫେରିଯିବା।
ତେବେ ଚାଲ ସଖୀ।
ଚାଲ। ମଲ୍ଲିକା, ଏଇ ଦେଖିଲଣି ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି। ଚାଲ ନା, ତା ପାଖକୁ ଯାଇ ତା ଗାଁ ନାଁ ଠିକଣା ଆମେ ପଚାରିବା।
ଚାଲ ସଖୀ।
ଆସ ସଖୀ। ଭଉଣୀ, ଭଉଣୀ, ତୁମ ନାଁ କଣ? ତୁମ ଘର କେଉଁଠି? ସଖୀ, ସେ ଉଙ୍କି ଚୁଙ୍କି କିଛି କହୁନି। ଚାଲ ନା, ଆମେ ବାବାଙ୍କୁ ଡାକିବା। ଚାଲ ସଖୀ। ବାବା, ବାବା।
ଜୟ ଶ୍ରୀରାମ। ଆରେ ପିଲାମାନେ,
ବାବା।
ମତେ ଡାକୁଥିଲ ପିଲାମାନେ?
ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା।
ମା।
ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ? ଟିକେ ଚାଲିଲୁ ମା, ଦେଖିବା କିଏ ସେଇ ନାରୀ। ଟିକେ ଚାଲ ରେ ମା, ଟିକେ ଚାଲ। କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କିମ୍ପାଇଁ କରୁଛୁ କ୍ରନ୍ଦନ? କିଏ ରେ ତୁ ମା? କିଏ ତୁହି ନାରୀ? ମୋତେ କୁହ ସତ କରି ରେ, କିଏ ତୁହି ନାରୀ?
ଜୟ ଶ୍ରୀରାମ। କିଏ କିଏ ରେ ତୁ ମା? ଏକାକିନୀ ହୋଇ, ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କିମ୍ପାଇଁ କରୁଛୁ କ୍ରନ୍ଦନ ମା?
ବାପା,
କିଏ ରେ ତୁ ମା?
ଆପଣ ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ହେଲେ ମା, ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ ମତେ ମା।
ତେବେ ଶୁଣନ୍ତୁ ବାବା,
ମା,
ଏ ଅଭାଗିନୀର ପରିଚୟ।
ମା,